Praise the Lord. ସମସ୍ତ ଶ୍ରଦ୍ଧାଳୁଙ୍କୁ ୱାର୍ଡ ବଚନ ଚ୍ୟାନେଲରେ ଅଭିନନ୍ଦନ। ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 5 ନମ୍ବର ପଦ ଆଲୋଚନା କରିବା। ତେବେ ଆଦି ପୁସ୍ତକ ଅଧ୍ୟାୟ 1 5 ନମ୍ବର ପଦ ସୂଚନା ଦେଉଅଛି, ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାରର ନାମ ରାତ୍ରି ଦେଲେ। ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ତେବେ ଏଠାରେ ପରମେଶ୍ୱର ପରମ ପିତା ଦୀପ୍ତିର ନାମ, ଦୀପ୍ତି ବା ଆଲୋକ ବା ଜ୍ୟୋତିର ନାମ ଦିବସ ବା ଦିନ ବା ଡେ ବୋଲି ଦେଇଛନ୍ତି ଓ ଅନ୍ଧକାର ଯେଉଁ ଡାର୍କ ଥିଲା, ଅନ୍ଧକାର ଥିଲା, ତାହାର ନାମ ରାତ୍ରି ଦେଲେ। ଯେଉଁ ଅନ୍ଧକାର ଦ୍ୱିତୀୟ ନମ୍ବର ପଦରେ ପରମେଶ୍ୱରଙ୍କ ପଦରେ ବା ବାକ୍ୟରେ ଲେଖା ଥିଲା, ସେ ଅନ୍ଧକାରର ନାମ ଦେଲେ ରାତ୍ରି। ତା ପରବର୍ତ୍ତୀ ସ୍ତରରେ ଯେତେବେଳେ ସେ ଆଲୋକର ସୃଷ୍ଟି ତୃତୀୟ ନମ୍ବର ପଦରେ କରିଦେଇଛନ୍ତି ବା ତୃତୀୟ ସ୍ତରରେ କରିଦେଇଛନ୍ତି, ସେ ସମୟରେ ଆଲୋକ ଏବଂ ଅନ୍ଧାରର ସୃଷ୍ଟି ହେଇଯାଇଛି। ତେଣୁ ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ତହୁଁ ସନ୍ଧ୍ୟା, ଯେତେବେଳେ ଆଲୋକ ଏବଂ ଅନ୍ଧାରର ସୃଷ୍ଟି ହୋଇଯାଇଥିଲା, ତେଣୁ ସନ୍ଧ୍ୟା, ଯୋଉଟାକି ଆମେ 4ଟା ପରେ, ଦିନ ବେଳା 4ଟା ପରେ 5ଟା ସମୟକୁ ଯେଉଁ ସନ୍ଧ୍ୟା ସମୟ ଆମେ ଧରୁଛନ୍ତି, ସେ ସମୟର ସୃଷ୍ଟି ହେଲା। ଓ ପ୍ରାତଃକାଳ, ପ୍ରାତଃକାଳ ଅର୍ଥାତ୍ ସକାଳ ସମୟ, ଯେଉଁଟାକି ଆମେ 6ଟା, ସକାଳ 6ଟାକୁ ଆମେ ହିସାବକୁ ନିଅନ୍ତି, ସେ ସମୟକୁ ପ୍ରାତଃକାଳ କୁହାଯାଏ। ତେବେ ପ୍ରାତଃକାଳ ଏବଂ ସନ୍ଧ୍ୟାକାଳ ଦିବା ଏବଂ ରାତ୍ରି ହେବା ଯୋଗୁରୁ ସମ୍ଭବ ହୋଇପାରିଲା। ତେବେ ପରମେଶ୍ୱରଙ୍କର ଏହା ଅତୁଟ ଦାନ ପ୍ରକୃତି ପାଇଁ ଥିଲା। ଏଠାରେ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 5 ନମ୍ବର ପଦ ଶେଷ ହୋଇଛି। ତେବେ ସମସ୍ତଙ୍କୁ ଧନ୍ୟବାଦ।